କଟକ ଜିଲ୍ଲା ନରସିଂହପୁର ବ୍ଲକର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ ମିଶନ ଶକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବ୍ଲକ ଉପାଧ୍ୟକ୍ଷ ସୁନୀତା ସ୍ୱାଇଁ ଏବଂ ପାଇକପଡ଼ା ପାଟଣା ସରପଞ୍ଚ ବୀଣାପାଣି ବେହେରା, ନରସିଂହପୁର ବିଡିଓ ଶ୍ରୀ ପ୍ରଦୀପ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ନରସିଂହପୁରରେ ଥିବା ବିଭିନ୍ନ ବ୍ୟାଙ୍କର ମ୍ୟାନେଜର ମଧ୍ୟ ଏହି ମେଳାରେ ଉପସ୍ଥିତ ଥିଲେ। ନରସିଂହପୁରରେ କିପରି ନାରୀ ଶକ୍ତିର ସଶକ୍ତିକରଣ କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବା ବେଳେ ବିଧାୟକ ତାଙ୍କ ଅଭିଭାଷଣରେ କହିଥିଲେ, ଏହା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆରମ୍ଭ ହୋଇ ପ୍ରଥମେ ତୃପ୍ତି ଯୋଜନା ମାଧ୍ୟମରେ ଓ ତାପରେ ଓଡ଼ିଶା ଜୀବିକା ମିଶନକୁ ରୂପାନ୍ତରିତ ହୋଇଥିଲା ଏବଂ ନାରୀ ଶକ୍ତିକୁ କେମିତି ଆଗକୁ ବଢ଼ାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। 2018 2019 ମସିହାରେ 795 ଏସ୍ଏଚ୍ଜି ମାନଙ୍କୁ 11 କୋଟି 92 ଲକ୍ଷ 50 ହଜାର ଟଙ୍କା ଋଣ ଦିଆଯାଇଥିବା ବେଳେ 2019ରୁ 2020ରେ 1033 ଏସ୍ଏଚ୍ଜି ମାନଙ୍କୁ 15 କୋଟି 67 ଲକ୍ଷ ଋଣ ଦିଆଯାଇଥିଲା ଏବଂ 2020ରୁ 2021ରେ 1143 ଏସ୍ଏଚ୍ଜି ମାନଙ୍କୁ 16 କୋଟି 17 ଲକ୍ଷ ଏବଂ ଆଜି ଏହି ମେଳାରେ 99 ଏସ୍ଏଚ୍ଜି ମାନଙ୍କୁ 2 କୋଟି 80 ଲକ୍ଷ 50 ହଜାର ଟଙ୍କା ଋଣ ଦିଆଗଲା। ଏହି ବର୍ଷ ପାଖାପାଖି 1200 ଏସ୍ଏଚ୍ଜି ନୂଆ ତିଆରି କରାଯିବ ଏବଂ ତାଙ୍କୁ 12 କୋଟି ଋଣ ଦିଆଯିବ ବୋଲି କହିଥିଲେ। ଶେଷରେ ନରସିଂହପୁର ବ୍ଲକର ଶ୍ରେଷ୍ଠ ତିନୋଟି ବ୍ୟାଙ୍କକୁ ସ୍ଥାନୀୟ ବିଧାୟକ ପୁରସ୍କୃତ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେଉଁ ମିଶନ ଶକ୍ତି ଆରମ୍ଭ ହେବା ପରଠାରୁ, ତାପରେ ଆମେ ତୃପ୍ତି ଯୋଜନାକୁ ଏଠିକି ଆଣିଥିଲୁ ପ୍ରଥମେ ଓଡ଼ିଶାର 38ଟି ବ୍ଲକ ଭିତରେ ଏବଂ ତାପରେ ଆମର ଜୀବିକା ନିର୍ବାହ ମିଶନ ଜରିଆରେ ଏବଂ ବିଭିନ୍ନ କାର୍ଯ୍ୟକୁ କନଭର୍ଜେନ୍ସ କରିକିରି ତାଙ୍କର ଉନ୍ନତି ପାଇଁ ପଦକ୍ଷେପ ନିଆଯାଉଛି। ତାଙ୍କ ଆମ ଏରିଆର ପୁଷ୍ଟିହୀନତାଠୁ ନେଇକରି ଆମ ରୋଜଗାର ବଢ଼ାଇବା ପାଇଁ ପଦକ୍ଷେପ, ତା ଦେହରେ କ୍ରେଡ଼ିଟ୍ ଲିଙ୍କେଜ୍ ହେଉଛି ଗୋଟେ ବଡ଼ ମାଧ୍ୟମ, ଯେଉଁଥିରେ କି ଗଲା 3 ବର୍ଷ ଦେଖିବେ ଯେ ବିଭିନ୍ନ ଗ୍ରୁପରେ ଆମେ ବଢ଼ି ବଢ଼ି ପ୍ରାୟ 2900 ଉପରେ ଗ୍ରୁପକୁ ଦିଆଯାଉଛି। ଏବଂ ପ୍ରତିବର୍ଷ ଧରନ୍ତୁ 3 ବର୍ଷ ତଳେ 10 କୋଟି ଥିଲା, ତା ପର ବର୍ଷ 11 କୋଟି, ତାର ବର୍ଷ 12 କୋଟି, 15 କୋଟି, 12 କୋଟି, 13 କୋଟି ଏମିତି ପହଞ୍ଚିବାର ଲକ୍ଷ୍ୟ ରହିଛି। ଏ ବର୍ଷ ଆମର ଲକ୍ଷ୍ୟ ରହିଛି ଯେ ଅନ୍ତତଃ ପକ୍ଷେ 1200 1300 ଗ୍ରୁପ୍ ତାକୁ ପାଇବେ ଏବଂ 780 ଗ୍ରୁପ୍ ପାଇସାରିଥିଲେ ଏବଂ ଆଜି 99ଟି ଗ୍ରୁପକୁ ଦେବା ପରେ 2 କୋଟି 28 ଲକ୍ଷ ଟଙ୍କାର ବଣ୍ଟନ କରାଗଲା। ତା ଛଡ଼ା ପ୍ରାଣୀମିତ୍ର, MBK ଏମାନଙ୍କୁ ଯେଉଁ ଦିଆଯାଏ ଅନରାରିୟମ୍, ସେଗୁଡ଼ିକ ମଧ୍ୟ ଆଜି ଦିଆଯାଉଛି।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।